ଜୁହାର, କଳିଙ୍ଗ ତିହାରକେ ସ୍ୱାଗତ। ଆଜି ଆମେ ଆଇଛୁଁ ଲୁହାସିଙ୍ଗା, ଯେନ ଜଣେ ଅଛନ୍ ଆମର୍ ବଲାଙ୍ଗୀର ଜିଲ୍ଲା ଜଣେ ଆଗଧାଡ଼ିର କବି ତଥା ଜଣେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କର ସାଙ୍ଗେ ପ୍ରକୃତିର ବିସ୍ମୟ ଯାହାକେ ବୋଲସନ୍ ବାଇ ଚଢ଼େଇ, ତାର ବିଷୟରେ ଟିକେ ଆଲୋଚନା କର୍ମା। ମ୍ୟାଡ଼ାମକେ ଆସୁନ୍, ସିଧାସଳଖ ମ୍ୟାଡ଼ାମ ସାଙ୍ଗେ କଥା ହେମା, ବାଇ ଚଢ଼େଇ ବିଷୟରେ ପଚରାମା। ମ୍ୟାଡ଼ାମ, କଳିଙ୍ଗ ତିହାରକେ ସ୍ୱାଗତ। ବାଇ ଚଢ଼େଇ ବିଷୟରେ ଆପଣଙ୍କର ମତାମତ କାଣା ରହିଛି ମ୍ୟାଡ଼ାମ?
ଦେଖୁନ୍, ବାଇ ଚଢ଼େଇ ବିଷୟରେ ଯଦି ମୁଇଁ କହେମି ତାହେଲେ ବହୁତ ଲମ୍ବା କଥା। ବାଇ ଚଢ଼େଇ ହଉଛେ ପ୍ରକୃତିରେ ଗୋଟେ ପ୍ରକୃତିରେ ଲାଗି, ତାର୍ ସାଙ୍ଗେ ଆମର୍ ମନୁଷ୍ୟ ଜୀବନ ବା ମନୁଷ୍ୟ ସମାଜ ଲାଗି ଗୋଟେ ଦିଗ୍ଦର୍ଶନ ଏ, ଗୋଟେ ଶିଖ୍ବାର୍ ଜିନିଷ୍ ଏ। ବାଇ ଚଢ଼େଇ ନୁ ଆମେ ବହୁତ କିଛି ଜିନିଷ୍ ଶିଖ୍ସୁଁ। ବାଇ ଚଢ଼େଇ ଗୋଟେ ଏନ୍ତା ଚଢ଼େଇ ଏ, ସେ ଗୋଟେ ଶାନ୍ତି, ମୈତ୍ରୀ, ପ୍ରୀତି ତଥା ସଂଗଠନର ଦିଗ୍ ଦେଖାସି ଆମକୁ। କାଇଁଥିର୍ଲାଗି ମୁଇଁ ଇ କଥା କହୁଛେଁ, ଯେତେବେଲେ ବାଇ ଚଢ଼େଇ ସମସ୍ତେ ଦେଖିଛନ୍, ଆପଣମାନେ ବି ଦେଖିଛନ୍, ବାଇ ଚଢ଼େଇଟା ତାର୍ ବସାଟା ଖୁବ୍ ସୁନ୍ଦର। ଯେତେବେଲେ ବାଇ ଚଢ଼େଇ ତାର୍ ବସାଟେ ବନାସି, ସେତେବେଲେ କୁଟା, କାଠି, ପତର, ବିଭିନ୍ନ ପ୍ରକାରର ଜିନିଷ୍କେ ସେ ସାଁଟି ଆନିକରି ତାର୍ ଗୁଡ଼ାଟେ ବନାସି। ଆର୍ ସେ ଯେତେବେଲେ ତାର୍ ଗୁଡ଼ାଟେ ବନାସି, ସେତେବେଲେ ସେ ଏକ୍ଲା ନାଇଁ ବନାଏ। ଯେତେବେଲେ ସେ ଗୁଡ଼ାଟେ ବନଉଥିବା, ସେତ୍କି ବେଲ୍କେ ତାର୍ ସାଙ୍ଗେ ତାର୍ ସ୍ତ୍ରୀ କହୁଁ କି ମାଇ ବାଇ ଚଢ଼େଇ ଆମେ ଯାହାକେ କହୁଛୁଁ, ସେ ପୁରୁଷ ଚଢ଼େଇ ଏବଂ ସ୍ତ୍ରୀ ଚଢ଼େଇ ଦୁହି ଜଣ ମିଶିକରି ସେ ଗୋଟେ ସୁନ୍ଦର ବସାଟେ ବନାସନ୍। ଆର୍ ଦୁହେଁ ଦୁହି ଜଣକୁ ସାହାଯ୍ୟ କରିକରି ବନାସନ୍। ଇ ଗୁଡ଼ା ବନାଲା ବେଲେ ସେ ଆର ଚଢ଼େଇଟା ତାକୁ ସାହାଯ୍ୟ କରୁଥିସି। ଆଉ ଯେତେବେଳେ ସାହାଯ୍ୟ କରୁଥିସି, ସେତ୍କି ବେଲେ ଏତ୍କି ସୁନ୍ଦର ବସାଟେ ଯେତେବେଲେ ବନିଯାଏସି, ସେମାନେ ବି ଖୁସ୍। ଆଉ ଆମେ ବି ଯେତେବେଳେ ଦେଖ୍ସୁଁ ସେ ବସାଟେ ଏଡ଼େ ସୁନ୍ଦର ଝୁଲୁଥିବା ଗଛଠାନେ, ତାହାକେ ଏଡ଼େ ସୁନ୍ଦର କାରୁକାର୍ଯ୍ୟ ବି ହେଇଥିବା ସେ ବସାରେ, ଯେ ସେଥିରୁ ମୁଇଁ ତ କହୁଛେଁ ଆମର୍ ମନୁଷ୍ ଜାତ୍କେ ଶିଖ୍ବାର୍ ଅଛି। ଆମେ ଯେନ୍ କାରିଗର କହୁଁ କି ମିସ୍ତ୍ରୀ କହୁଁ, ସେ ବାଇ ଚଢ଼େଇନୁ ଆମେ ସେ ବନାବାରଟା, ତାର୍ ଗୁଡ଼ା ବନାବାରଟା, ତାର୍ ବସା ବନାବାରଟା ଆମେ ଶିଖ୍ବାର୍ କଥା। ତାର୍ ସାଙ୍ଗେ ସାଙ୍ଗେ ସେ ବନାଲା ବେଲ୍କେ ତାର୍ ଯେନ୍ ସ୍ତ୍ରୀ ଚଢ଼େଇଟା ଯେନ୍ ସାହାଯ୍ୟ କରୁଥିସି, ଯେନ୍ ସ୍ନେହରେ ଦୁହି ଜଣ କଥାବାର୍ତ୍ତା ହେଇକିରି ଇ ଗୋଟେ କୁଟା ଆଣୁଥିବା, ସେ ଗୋଟେ କୁଟା ଆଣୁଥିବା, ସେ କାଠି ଆଣୁଥିବା, ଦୁଇ ଜଣ ମିଶିକିରି ଟୁସୁର ଫୁସୁର ହେଇକିରି କଥା ହେଇକିରି ଯେନ୍ ସୁନ୍ଦର ବସାଟେ ତିଆରି କରସନ୍, ସେଥିରୁ ଆମେ ମଣିଷମାନେ ମଧ୍ୟ ଗୋଟେ ସାହାଯ୍ୟର ବାର୍ତ୍ତା ଆସୁଛି ଆମକୁ। ଆମେ ବାପା ମାଆକୁ ସାହାଯ୍ୟ କରିବା, ସ୍ୱାମୀ ସ୍ତ୍ରୀକୁ ସାହାଯ୍ୟ କରିବା, ଭାଇ ଭାଇକୁ ସାହାଯ୍ୟ କରିବା, ସଖା ସହୋଦର ଆମେ ଯେତ୍କି ଅଛୁଁ ପରସ୍ପର ସାହାଯ୍ୟ କରିକିରି ଯଦି ଆମେ ଗୋଟେ ସୁନ୍ଦର ଜିନିଷଟେ ନିର୍ମାଣ କରୁଛୁଁ, ତିଆରି କରୁଛୁଁ, ସେଟା ବଢ଼ି ସୁନ୍ଦର ହେସି, ଦୁନିଆକେ ସେ ବଢ଼ିଆ ଲାଗ୍ସି। ଆଉ ବୋଲିକିରି ଆମେ ସେଥିରୁ ଜାନ୍ମା। ଏଥିରୁ ବାଇ ଚଢ଼େଇନୁ ଆମେ ସେ ସ୍ନେହ, ଶ୍ରଦ୍ଧା, ତାର୍ ସାଙ୍ଗେ ସାହାଯ୍ୟ ସହାନୁଭୂତିର ବାର୍ତ୍ତା ବି ସେ ବାଇ ଚଢ଼େଇ ଆମକୁ ଦେଇଥିସି।
ମ୍ୟାଡ଼ାମ୍, ଜଣେ କବି ହିସାବେ ଆପଣ ବାଇ ଚଢ଼େଇ କେନ୍ତା ଦେଖସନ୍ ମ୍ୟାଡ଼ାମ୍? କବିରେ ବହୁତ ଗୀତ ବି ଅଛେ, ଆପଣ କବି ହିସାବେ କେନ୍ତା ଦେଖସନ୍? ଆଉ ଆପଣଙ୍କର ଗୋଟେ ସ୍ୱରଚିତ କବିତା ବି ଆମକୁ ଶୁଣାବେ ବୋଲି ଆଶା କରୁଛୁ।
ଦେଖୁନ୍, ବାଇ ଚଢ଼େଇର କଥା ଯଦି ମୁଇଁ କହେମି, ତାହେଲେ ବାଇ ଚଢ଼େଇ ର ଗୋଟେ ଉଦାହରଣ ଏ, ଆମର୍ ସମାଜର ଲାଗି ଗୋଟେ ଉଦାହରଣ ଏ। ମୁଇଁ ଏଜ୍ ଏ ଟିଚର୍, ଗୋଟେ ଶିକ୍ଷକ ଲାଗି କହୁଛେଁ, ଗୋଟେ ଛୋଟ ଛୁଆକେ ବି ଯେତେବେଳେ ଆମେ ଗୋଟେ ଗୀତଟେ ଶୁଣଉଥିସୁଁ ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳେ ଗୋଟେ ସୁନ୍ଦର ରାଇମ୍ସଟେ ମୋର ମନେ ପଡ଼୍ସି ଯେ ସେ କଥା ହେଇଛେ କି କାଣା କି, ଆରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, ଆରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, ଗହିରି ବିଲରୁ ଆଣିବ ବେଲ, ବେଲ ଦେଇ ତତେ କରିବ ଗେଲ, ଆରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ। ଗୋଟେ ଛୋଟ ଛୁଆକେ ମଧ୍ୟ ଆମେ ଗୋଟେ ଏଇ ଗୀତଟା ଗାଇକିରି ଆମେ ଶୁଣାସୁଁ। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ବାଇ ଚଢ଼େଇ ଲାଗି ଗୋଟେ ଅଜା ଆଈ, ମେନ୍ କରି ମୁଖ୍ୟତଃ ଘରର ଆଈ ବୁଢ଼ୀ ଯେନ୍ ଥିବା, ତାର୍ ନାତି ନାତେନ୍କେ ବି ସେ ବାଇ ଚଢ଼େଇର ଗୀତଟା ଶୁଣେଇଥିସି। ସେ ଗୀତଟା ମୁଇଁ ଆପଣଙ୍କୁ ଗୋଟେ ପଦ କହୁଛେଁ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋର ମା ଯାଇଛେ ଗାଈ ଚରେଇ, ବାଇ ଚଢ଼େଇ ରେ ତୋର ମା ଯାଇଛେ ଗାଈ ଚରାଇ, ଜଙ୍ଗଲରୁ ତୋଲି ଆଣିବ ଫଳ, କୁଲେ ଧରି ତତେ କରିବ ଗେଲ। ବଡ଼େ ସୁନ୍ଦର ଭାବେ ଗୋଟେ ଆଈ ତାର୍ ନାତେନ୍କେ ବି ଏଇ ପ୍ରକାରର ଗୀତଟା ଗାଇକରି ଶୁନାସି, ଯେନ୍ଟାକି ଗୋଟେ ବାଇ ଚଢ଼େଇର ନାଁ ସେନ ଉଠ୍ସି। ତାର୍ ସାଙ୍ଗେ ସାଙ୍ଗେ ଆର୍ ବି ଗୋଟେ କଥା ମୋର୍ ମନେ ପଡ଼୍ସି। ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍, ଯେତେବେଳେ ଗୋଟେ ଚଢ଼େଇର କଥା ଉଠ୍ସି, ଗୋଟେ ପକ୍ଷୀର କଥା ଉଠ୍ସି, ସେତେବେଳେ ବାଇ ଚଢ଼େଇର କଥା କାହିଁ ହେଲା ଯେ ଉଠ୍ସି? ଗୋଟେ ପ୍ରେମିକ ଗୋଟେ ପ୍ରେମିକା ଯେତେବେଳେ ବିଚ୍ଛେଦ ହେଇଯାଏସନ୍, ମିଳନ ହେଲା ପରେ ବି ବାଇ ଚଢ଼େଇର କଥା ଆସି, ବିଚ୍ଛେଦ ହେଲା ପରେ ବି ଅଲଗା ଯେତେବେଳେ ହେଇଯାଏସନ୍, ସେ ବାଇ ଚଢ଼େଇକେ ଏକା ଉଦାହରଣ ଦେସନ୍। କାଇଁଥିର୍ ଲାଗି ବୋଲେ ମୁଇଁ ବାଇ ଚଢ଼େଇର ଗୋଟେ ଛୋଟିଆ ଗୀତଟେ ମୁଇଁ ଶୁଣାମି, ଆପଣମାନେ ଶୁନବେ। ବସା ଛାଡ଼ି ଉଡ଼ିଗଲା ରେ ମୋର୍ ମନର୍ ବାଇ ଚଢ଼େଇ, ମୋର୍ ମନର୍ ବାଇ ଚଢ଼େଇ, ଛିନା ତ ଲାଗୁଛେ ତାର୍ ବିନା ସତେ, ଛିନା ତ ଲାଗୁଛେ ତାର୍ ବିନା ସତେ, କିଏ ତାକେ ଦେଲା ଉଡ଼େଇ, ମୋର୍ ମନର୍ ବାଇ ଚଢ଼େଇ, ମୋର୍ ମନର୍ ବାଇ ଚଢ଼େଇ। ମୋ ହୃଦୟ ଆସି ବସା ବାନ୍ଧିଥିଲା ଦିନେ, ମୋ ହୃଦୟ ଆସି ବସା ବାନ୍ଧିଥିଲା ଦିନେ, ବଡ଼ା ଯତନ କରି ଥିଲି ଇ ମୋର୍ ଜୀବନେ, ସବୁ ଭୁଲି ଉଡ଼ିଗଲା ରେ ମୋର୍ ମନର୍ ବାଇ ଚଢ଼େଇ, ମୋର୍ ମନର୍ ବାଇ ଚଢ଼େଇ, ବାଇ ଚଢ଼େଇ। ଯେତେବେଳେ ଗୋଟେ ପ୍ରେମିକରୁ ପ୍ରେମିକା ବିଚ୍ଛେଦ ହେଇଯାଉଛେ କିମ୍ବା ଗୋଟେ ସ୍ୱାମୀରୁ ସ୍ତ୍ରୀ ବିଚ୍ଛେଦ ହେଇଯାଉଛେ, ସେ ସେତେବେଳେ ଉଦାହରଣ ନେଇକରି ମୋର୍ ହୃଦୟର, ମୋର୍ ମନ ଭିତରେ ଯେନ୍ ବସା, ସ୍ନେହ ପ୍ରେମର ବସାଟେ ଯେନ୍ ବାନ୍ଧିଛେଁ, ସେ ବସା ଭାଙ୍ଗିଗଲା ବୋଲି କହେସି। କାରଣ ଇଥିର୍ ଲାଗି ଯେ ବାଇ ଚଢ଼େଇର ବସା ଭାଙ୍ଗବାଟା ସହଜ କଥା ନାଇଁ। ସେ ଝଡ଼ର ଇଗଲ୍ ବୋଲିକିରି ଆମେ ସେଟାକେ କହିପାର୍ମା। ତ ସେଥିର୍ଲାଗି ଯେତେବେଳେ ଭାଙ୍ଗି ଯାଏସି, ସେତେବେଳେ ସେ ଉଦାହରଣଟା ଦେଇଥିସନ୍। ତ ନିହାତି ଭାବେ ବାଇ ଚଢ଼େଇ ଆମର୍ ସମସ୍ତଙ୍କର୍ ଲାଗି ଗୋଟେ ଉଦାହରଣ ଏ, ଗୋଟେ ଶାନ୍ତି, ମୈତ୍ରୀ, ପ୍ରୀତି, ସାହାଯ୍ୟ, ସଂଗଠନର ପ୍ରତୀକ ଏ ବୋଲିକିରି ଆମେ ବାଇ ଚଢ଼େଇକେ ନିଶ୍ଚିତ ଭାବେ ସ୍ୱାଗତ କର୍ମା, ଏଥିରେ ଦୁଇ ମତ ନାଇଁନ। କିନ୍ତୁ ଟିକେ ଦୁଃଖ ଲାଗୁଛେ ଏଇଟା ଯେ ଆଜିକାଲି ଆଉ ସେ ବାଇ ଚଢ଼େଇ ଦେଖ୍ବାର୍ ଲାଗି ନାଇଁ ମିଲବାର୍, ଟିକେ ଟିକେ ବିଲୋପ ହେବାର୍ ଲାଗି ଯାଉଛେ। ବିଭିନ୍ନ ପ୍ରକାରର, ଖାଲି ବାଇ ଚଢ଼େଇ ବୋଲି ମାନେ ନାଇଁ, ସେ ଇହାଦେ ଆମର୍ ଇ ଏରିଆର ଆର୍ ବି ଘର ଚଟିଆ ଭଳିଆ ଚଢ଼େଇମାନେ, ଆର୍ ବିଭିନ୍ନ ଚଢ଼େଇମାନେ ବି, ସେ ଚଢ଼େଇମାନେ ଲୁପ୍ତ ହେବାର୍ ଲାଗି ଯାଉଛନ୍। ମୁଇଁ ଗୁଟେ ନ କଥା ଇନ କହେମି, ଯେନ୍ ପଶୁ ଆଉ ପକ୍ଷୀର ସୁରକ୍ଷାର କଥା କହେମି। ଆମେ ଚଢ଼େଇମାନଙ୍କୁ ବି, ପକ୍ଷୀମାନଙ୍କୁ ବି, ପଶୁମାନଙ୍କୁ ବି ଜଙ୍ଗଲକେ ଯାଇକରି ଯେନ୍ ଶିକାରୀମାନେ ହତ୍ୟା କରିଦଉଛନ୍, ମାରି ଦଉଛନ୍ ପକ୍ଷୀମାନଙ୍କର ଜୀବନ, ଆପଣମାନେ ଦେଖିଥିବେ, ଜଙ୍ଗଲକେ ଯାଇକରି ସେ ବନ୍ଧୁକ ଧରିକରି, ଗୁଲେର ଧରିକରି ମାରି ଦେଇକରି ଯେନ୍ ତାକେ ମାରି ଦଉଛନ୍, ସେ ସବୁ ସେଭଳିଆ ଲୋକଙ୍କେ ମୁଇଁ ଦୃଢ଼ ନିନ୍ଦା କରୁଛେଁ। ଆରୁ ତାର୍ ଜରିଆରେ ମୁଇଁ କହୁଛେଁ ଯେ ଆମେ ପଶୁ ପକ୍ଷୀ ସମସ୍ତଙ୍କୁ ସ୍ନେହ କର୍ମା, ଆଦର କର୍ମା। କାଇଁଥିର୍ ଲାଗି ବି ତାଙ୍କର୍ନୁ ବି ଆମକୁ ଶିଖ୍ବାର୍ ଅଛେ, ତାଙ୍କର୍ନୁ ବି ଆମକୁ ଜାନବାର୍ ଅଛେ। ଆଉ ଇଟା ଯଦି କର୍ମା, ନିଶ୍ଚିତ ଭାବରେ ଆମର୍ ପ୍ରକୃତି ସୁନ୍ଦର ହେବା। ଆମେ ପଶୁପକ୍ଷୀ ସହିତ ମାନବ ସମାଜର ମଧ୍ୟ ଗୋଟେ ଅଲଗା ଇଏ ରହବା ବୋଲି ମୁଇଁ ଭାବୁଛେଁ। ତେଣୁକରି ବାଇ ଚଢ଼େଇ ତ ନିହାତି ଭାବେ ଆମର୍ ଲାଗି ଗୋଟେ ଉଦାହରଣ ଆଏ।
ଦେଖୁନ୍ ମ୍ୟାଡ଼ାମ୍, ଆମେ ବାଇ ଚଢ଼େଇ ବିଷୟରେ ବହୁତ କଥା ଜାଣିଲା, ତାର ସାଙ୍ଗେ ବିଭିନ୍ନ ପଶୁପକ୍ଷୀକେ ବି ସୁରକ୍ଷା ଦେବାର ଆମର ଦାୟିତ୍ୱ ବୋଲି ଜାଣିଲା। ପାଟଣାଗଡ଼ ଲୁହାସିଙ୍ଗାରୁ ସୁଧାକର ଦାସ, କଳିଙ୍ଗ ତିହାର।